ଠାରୁ ଅଧିକ କାହାକୁ ଭଲ ପାଏ ନାହିଁ। ବିବାହ ଭାଙ୍ଗିବା ପରେ ସ୍ମୃତି ମନ୍ଧାନାଙ୍କ ବଡ଼ ବୟାନ। ବିବାହ ଭାଙ୍ଗିବା ପରଠୁ ବେଶ୍ ଚର୍ଚ୍ଚାରେ ଅଛନ୍ତି କ୍ରିକେଟର ସ୍ମୃତି ମନ୍ଧାନା। ତାଙ୍କ ବିବାହ ବାତିଲ କରିବା ପରେ ପ୍ରଥମ ଥର ପାଇଁ ସର୍ବସାଧାରଣରେ କହିଥିଲେ ଯେ କ୍ରିକେଟ ତାଙ୍କର ସବୁଠାରୁ ଭଲ ପ୍ରେମ। ସେ ଆମାଜନ ସମ୍ଭାବ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ଭାରତୀୟ ଜର୍ସି ପିନ୍ଧିବା ତାଙ୍କର ସବୁଠାରୁ ବଡ଼ ପ୍ରେରଣା। ସେ ବିଶ୍ୱକପ୍ ବିଜୟୀକୁ ବର୍ଷ ବର୍ଷର କଠିନ ପରିଶ୍ରମ ଏବଂ ସଂଘର୍ଷର ପୁରସ୍କାର ଭାବରେ ବର୍ଣ୍ଣନା କରିଥିଲେ। ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ସ୍ମୃତି ମନ୍ଧାନା କହିଛନ୍ତି ଯେ ଗତ 12 ବର୍ଷ ମଧ୍ୟରେ ସେ ସବୁଠାରୁ ସ୍ପଷ୍ଟ ଭାବରେ ବୁଝିଯାଇଛନ୍ତି ଯେ ସେ କ୍ରିକେଟ ବ୍ୟତୀତ ଆଉ କିଛିକୁ ଭଲ ପାଆନ୍ତି ନାହିଁ। ବୁଧବାର ଦିନ ମନ୍ଧାନା ପଲାଶ ମୁଛଲଙ୍କ ସହ ତାଙ୍କ ବିବାହ ଶେଷ ହେବା ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ଦେଖା ଦେଇଥିଲେ। ସେ ଡିସେମ୍ବର 7 ତାରିଖରେ ଏକ ପୋଷ୍ଟରେ ବ୍ରେକଅପ୍ ନିଶ୍ଚିତ କରିଥିଲେ। ବୁଧବାର ଭାରତ ମଣ୍ଡପମରେ ଆମାଜନ ସମ୍ଭାବନା ସମ୍ମିଳନୀରେ ଅଧିନାୟକ ହରମନପ୍ରୀତ କୌରଙ୍କ ସହ ଯୋଗଦେଇ ସ୍ମୃତି ଏହି ବିବୃତ୍ତି ଦେଇଛନ୍ତି। ଡିସେମ୍ବର 9 ତାରିଖରେ ତାଙ୍କୁ ଶ୍ରୀଲଙ୍କା ବିପକ୍ଷରେ 21 ତାରିଖରେ ବିଶାଖାପାଟଣାରେ ଆରମ୍ଭ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ 15 ଜଣିଆ ଦଳରେ ସ୍ଥାନ ଦିଆଯାଇଥିଲା। ସମ୍ମିଳନୀରେ ଭାଷଣ ଦେଇ ସ୍ମୃତି 2013ରେ ତାଙ୍କ କ୍ୟାରିୟର ଆରମ୍ଭରୁ ଗତ ମ୍ୟାଚ୍ରେ ବିଶ୍ୱକପ୍ ବିଜୟ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ବର୍ଣ୍ଣନା କରିଥିଲେ। ସେ କହିଥିଲେ, "ମୁଁ ଭାବୁନାହିଁ ଯେ ମୁଁ କ୍ରିକେଟ ଅପେକ୍ଷା ଆଉ କିଛିକୁ ଭଲ ପାଏ। ଭାରତୀୟ ଜର୍ସି ପିନ୍ଧିବା ଆମର ସବୁଠାରୁ ବଡ଼ ପ୍ରେରଣା। ଆପଣ ଆପଣଙ୍କର ସମସ୍ତ ଚିନ୍ତାକୁ ପାଶୋରି ଦିଅନ୍ତି ଏବଂ ଏବେ ସେହି ଚିନ୍ତା ଆପଣଙ୍କୁ ଜୀବନ ଉପରେ ଧ୍ୟାନ ଦେବାରେ ସାହାଯ୍ୟ କରେ।" ସେ କହିଥିଲେ ଯେ ତାଙ୍କର ସ୍ୱପ୍ନ ପିଲାଦିନରୁ ସ୍ପଷ୍ଟ ଥିଲା। "ମୁଁ ଛୋଟ ଥିଲି, ମୋର ସବୁବେଳେ ବ୍ୟାଟିଂ ପ୍ରତି ଆଗ୍ରହ ଥିଲା। କେହି ବୁଝିପାରିଲେ ନାହିଁ, କିନ୍ତୁ ମୋର ସବୁବେଳେ ବିଶ୍ୱର ଚାମ୍ପିୟନ ବୋଲି କୁହାଯିବାର ଇଚ୍ଛା ଥିଲା।" ସେ କହିଥିଲେ। ମନ୍ଧାନା ଏବଂ ଝୁଲନଙ୍କ ବିଷୟରେ କହି ମନ୍ଧାନା କହିଥିଲେ, "ଆମେ ପ୍ରକୃତରେ ସେମାନଙ୍କ ପାଇଁ ଏହା ଜିତିବାକୁ ଚାହୁଁଥିଲୁ। ସେମାନଙ୍କ ଆଖିରେ ଲୁହ ଦେଖି ଏପରି ଲାଗିଲା ଯେପରି ସମସ୍ତେ ମହିଳା କ୍ରିକେଟ ଜିତିଗଲେ। ଏହା ସେମାନଙ୍କର ଲଢ଼େଇର ବିଜୟ।"